ହାଇ ଫ୍ରେଣ୍ଡସ୍, ମୁଁ ସୁଜିତ ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସାର୍ ଓଡ଼ିଆକୁ। ଆପଣମାନେ ପ୍ରିପେୟାର ହେଉଛନ୍ତି, ଦେଖନ୍ତୁ, ଇଂଲିଶ ଗ୍ରାମାର କୋଶ୍ଚିନ୍ ନେଇକି ଆସିଛି ବହୁତ ଇଣ୍ଟରେଷ୍ଟିଂ ୱେରେ। ଆଶା କରୁଛି ଆପଣଙ୍କୁ ଭଲ ଲାଗିବ। ଭିଡ଼ିଓଟି ଯଦି ଭଲ ଲାଗିବ, ତାହେଲେ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ। ଦେଖନ୍ତୁ, ମୁଁ ଏଇଟାକୁ ଆପଣଙ୍କ ପାଇଁ ସେକେଣ୍ଡ ଟାଇମ୍ ପାଇଁ ବନାଉଛି। ଏ ଭିଡ଼ିଓଟା ବନେଇଲି, କିନ୍ତୁ ଏତେ ସକାଳୁ ଉଠିକି ତଥାପି ଏଇଟା ହେଇପାରିଲାନି, ଭଏସ୍ରେ ଭଏସ୍ ପ୍ରୋବ୍ଲେମ୍ ହେଇଗଲା। ସେଥିପାଇଁ ଆଉ ଥରେ ବନାଉଛି। ଆଶା କରୁଛି ଆପଣମାନେ ଭଲ ପାଇବା ଦେବେ। ସେତିକି ଭଲ ପାଇବା ଅଛି ବୋଲି ମୁଁ ଏତେ ଥର ବନାଉଛି। Our country is spiritual country, theirs dash religious. ତେଣୁ ଏଠି କ'ଣ ବସିବ ଦେଖ। ଇଜ୍ ବସିବ ନା ଆର୍ ବସିବ ନା ଅଲସୋ ବସିବ ନା have ବସିବ? ଇଏ ସବୁ କ'ଣ ନା is, ଆର୍, ଇଏ ସବୁ ହେଉଛି have. ଇଏ ଏଗୁଡ଼ା ସବୁ କ'ଣ ନା ଏଇଟା ହେଲା କ'ଣ ନା ଭର୍ବ। ଓକେ, ଅଲସୋ ନୁହଁ। କିନ୍ତୁ ଏଇଠି କ'ଣ ବସିବ ଦେଖ। ଯେତେବେଳେ ଏଇଭଳିଆ ଟାଇପ୍ର କୋଶ୍ଚିନ୍ ଦେଇଥିବ, ତେଣୁ କେମିତି କ'ଣ କରିବ ଦେଖ। ଆମ୍ କେତେବେଳେ ବସିବ ଜାଣିତ? ଯେତେବେଳେ when you are speaking of or for yourself, ମାନେ ତୁମ ଯେତେବେଳେ ତୁମ ନିଜ ପ୍ରତି କହୁଥିବ, ସେତେବେଳେ କ'ଣ ବସିବ ନା ଆମ୍ ବସିବ। ଓକେ, ଆର୍ କେତେବେଳେ ବସିବ ଜାଣିଛ? ଆର୍ ଯେତେବେଳେ ତୁମେ ଲୋକଙ୍କ ବିଷୟରେ କହୁଥିବ, ସେତେବେଳେ ଆର୍ ବସିବ। ଓକେ, ଯେତେବେଳେ ଗୋଟେ ସିଙ୍ଗିଲ୍ ଲୋକଙ୍କ ବିଷୟରେ କହୁଛ, ସେତେବେଳେ ବସିବ ଇଜ୍ ବସିବ। ଓକେ, ତେଣୁ ମନେ ରଖିଥିବ ସବୁବେଳେ। ତେଣୁ our country spiritual country, theirs dash religious. ଏଇ ଯେଉଁ ଦେୟାର୍ସଟା କ'ଣ ବୁଝାଉଛି ନା ଏଇଟା ମାନେ ବୁଝାଉଛି ଯେ ସିଙ୍ଗୁଲାର କେସ୍କୁ ବୁଝାଉଛି। ଏଠି ହେଲା ସିଙ୍ଗୁଲାର, ଗୋଟିଏ ଲୋକ, ସବୁଗୁଡ଼ା ମିଶିକି ଗୋଟିଏ ଦେଶର ଜନତା, ଦେଶର ଜନତାକୁ। ତେଣୁ ହେଲା ସିଙ୍ଗୁଲାର କେସ୍ରେ ବସିବ କ'ଣ ନା ଇଜ୍। ବହୁତ ପିଲା ଆର୍ ବସେଇକି ଆସିବେ। ତେଣୁ ଏ ହେଉଛି ଆର କରେକ୍ଟ ଆନ୍ସର୍। ବୁଝିପାରିଲ? Clear? Our sir teaches mathematics dash English. ତେଣୁ ଆର କରେକ୍ଟ ଆନ୍ସର୍, ଆମ ସାର୍ ଟିଚେସ୍ କ'ଣ କରନ୍ତି? ମ୍ୟାଥମେଟିକ୍ସ କରନ୍ତି, ଇଂଲିଶ କରନ୍ତି। ଦେଖ, ଏକ୍ରସ୍, ବିସାଇଡ଼, ବିସାଇଡ଼ ନା ବୋଥ୍। ଦେଖ, ଏଇଭଳିଆ ଯେତେବେଳେ କୋଶ୍ଚିନ୍ ଆସିବ, କେମିତି କ'ଣ କରିବ ଦେଖ। ଏକ୍ରସ୍ ମାନେ କ'ଣ ଜାଣିଛ? ଏକ୍ରସ୍ ଆଉ ବୋଥ୍ ଏଠି ତ ଟୋଟାଲ୍ ବି ହେବନି। ଏକ୍ରସ୍ ହେଲା କ'ଣ ନା କ୍ରସ୍ କରିଯିବା, ତ ମାନେ ଇଂଲିଶ ଚ୍ୟାନେଲ୍ ପାର କରିଗଲା, ସୁଇମିଂ ଏକ୍ରସ୍ ଇଂଲିଶ ହେଲା। ତାମାନେ ଏ ମୁଣ୍ଡରୁ ସେ ମୁଣ୍ଡ ଯିବାଟା ହେଲା ଏକ୍ରସ୍, ଏପଟରୁ ଏପଟିକି ଯିବାଟା ହେଲା ଏକ୍ରସ୍। ବୋଥ୍ ହେଲା ଉଭୟ। ଏଠି ତ ବୋଥ୍ ହେବନି। ବୋଥ୍ଟା ସବୁବେଳେ ଲାଷ୍ଟକୁ ବସେ, ମନେ ରଖିଥିବ। ଏଣ୍ଡଟା ହେଲା ମଝିରେ ବସେ। କିନ୍ତୁ ଆର କରେକ୍ଟ ଆନ୍ସର୍ ବିସାଇଡ଼୍ସ ନନ୍ ବିସାଇଡ଼୍ ହେବ। ତେଣୁ ବିସାଇଡ଼୍ସ କେତେବେଳେ ନା ବିସାଇଡ଼୍ସ ହେଉଛି ଯେତେବେଳେ ଗୋଟେ ଜିନିଷକୁ ଆଡ଼୍ ହେଉଥିବ। ତାମାନେ ମୁଁ ଏଇନେ ମ୍ୟାଥମେଟିକ୍ସ ପଢ଼େଇବି, ମୁଁ ତୁମକୁ ଇଂଲିଶ, ମୁଁ ବି ହିଷ୍ଟ୍ରି, ଜିଓଗ୍ରାଫି ପଢ଼େଇବି। ଓକେ, ତେଣୁ ବିସାଇଡ଼୍ସ ହେବ। ତାମାନେ ମୋର ଏଇଟା ହେଲା ଏକ୍ସଟ୍ରା କ୍ୱାଲିଟି ଆଡ଼୍ କରିବି। ଓକେ, ବିସାଇଡ଼୍ ହେଲା ପାଖରେ ବା ଇନସାଇଡ଼୍ ବା ନେକ୍ସଟ, ତାପରେ। ଓକେ, ତେଣୁ ଆର କରେକ୍ଟ ଆନ୍ସର୍ ହେବ ବି। ତାମାନେ କ'ଣ ନା ମ୍ୟାଥମେଟିକ୍ସ ବି ପଢ଼େଇବେ ଆଣ୍ଡ ଇଂଲିଶ ବି ପଢ଼େଇବେ, ବିସାଇଡ଼୍ସ। ବୁଝିପାରିଲେ? କ୍ଲିଅର୍? ତାପରେ please come dash the bathroom. ସେ କହୁଛି please come out of, over, on ନା ଇନ୍। ଦେଖ, ଏଇଠି ଆର correct answer out of. Out of ମାନେ କ'ଣ ନା ଗେଟ୍ ଆଉଟ୍ ବା ବାହାରକୁ ଆସ। ପ୍ଲିଜ୍ ବାଥରୁମ୍ରୁ ବାହାରକୁ ପଳେଇ ଆସ। ଓଭର ମୁଁ କହିଥିଲି, ଓଭର କ'ଣ ନା ବ୍ରିଜ୍ ଉପରେ, ଗୋଟେ ବ୍ରିଜ୍ ଯାଇଛି ଗୋଟେ ରାସ୍ତା ଉପରେ। ତାହେଲେ କାହିଁକି ନା ଏଇଟା ହେଉଛି ଦି ଆଡ଼ୁ କଭର୍ କରୁଥିବ ଯେତେବେଳେ ଓଭର। ଅନ୍ ମାନେ କ'ଣ? ତ ମୁଣ୍ଡରେ ଗୋଟେ କ୍ୟାପ୍ ପିନ୍ଧିଥିବ ଯଦି, ସେଇଟାକୁ ଅନ୍ କୁହାଯାଏ। ଇନ୍ ହେଲା ଗୋଟେ ଭିତରେ। ଓକେ, ତେଣୁ ଇନ୍ଟା ହେଲା ଲାର୍ଜର କେସ୍ରେ ବସେ। ଗୋଟେ ସବୁ ମୁଁ କହିନଥିଲି, ଯେଉଁଟା ହେଉଛି ପ୍ରିପୋଜିସନ୍ ଭିଡ଼ିଓ, ଯେଉଁମାନେ ଦେଖିନାହାନ୍ତି ଦେଖିବେ। Okay, please don't laugh dash those beggar. ସେ କହୁଛି ପ୍ଲିଜ୍ don't laugh, ତୁମେ ଅନ୍ୟ ବେଗର ପ୍ରତି ମାନେ କ'ଣ କର ନା ତୁମେ ହେଉଛି ହସନା। ଓକେ, ତାମାନେ ଏଇଠି କ'ଣ ବସିବ ନା ଆଟ୍, ଆଟ୍ ଆଡ଼କୁ। ଓକେ, ଫର୍ ପାଇଁ ନୁହଁ କି ଏଗନେଷ୍ଟ ନୁହଁ କି ଫ୍ରମ୍, ତୁମେ ଭିକାରୀ ଆଡ଼କୁ ଅନେଇକି ହସନା। ଓକେ, ଆଟ୍। ବୁଝିପାରିଲ? ବୁଝିପାରିଲ? କ୍ଲିଅର୍? ତାପରେ ଦେଖ next, please stop dash so many mistakes. Okay, please stop dash so many mistake. ତାମାନେ ଏଇଠି କ'ଣ ହେବ କରେକ୍ଟ ଆନ୍ସର୍? ଦେଖ, ଏଇଠି ଟୁ ମେକ୍ ନା ମେକ୍ ନା ମେକିଂ ନା ମେକ୍ସ। ଦେଖ, ଟୁ ମେକ୍ସ ମୁଁ କହିଥିଲି ଇନଫିନିଟିଭ୍। ଯେତେବେଳେ ଟୁ ବସିଥିବ ସବୁବେଳେ infinitive, to read, to play, to, ବୁଝିପାରୁଛ ନାହିଁ? ଟୁ ମେକ୍, ଏଗୁଡ଼ା ସବୁ ହେଲା ଇନଫିନିଟିଭ୍। ମେକ୍ ହେଲା ଖାଲି ଭର୍ବ, ମେକିଂ ହେଲା ଜେରଣ୍ଡ। ମେକ୍ସ, ମେକ୍ସ ହେଉଛି ଯେତେବେଳେ ସିଙ୍ଗୁଲାର କେସ୍ରେ ବସେ। ଓକେ, ତେଣୁ ଏଠି ତ ସିଙ୍ଗୁଲାର ନୁହଁ, ମେକ୍ସ ବି ନୁହଁ, ଏଠି ମେକ୍ ବି ବସିବ ନାହିଁ, ଏଠି ଇନଫିନାଇଟ୍ ବି ନୁହଁ, ଏଠି ହେଲା ING ବସିକି ଗେରଣ୍ଡ। ମୁଁ କହିଥିଲି କ'ଣ ନା ଯେତେବେଳେ ଗୋଟେ ନାଉନ୍ କେସ୍ରେ ବସିବ, ସେତେବେଳେ ING ବସିକି ଗୋଟେ ଭର୍ବ ଯେତେବେଳେ ମିଶିଯିବ, ସେଇଟା ନାଉନ୍ କେସ୍ରେ ବସୁଥିବ, ସେଇଟାକୁ କୁହାଯାଏ ଜେରଣ୍ଡ। ତେଣୁ ମେକିଂ ହେବାର କରେକ୍ଟ ଆନ୍ସର୍। ଯଦି ଦେଖିନ ଭିଡ଼ିଓ, ପୂର୍ବ ଭିଡ଼ିଓ ଦେଖ। ମୁଁ ସେଇଥିପାଇଁ କହୁଛି, ମୁଁ ଯେତେବେଳେ ସବଜେକ୍ଟ ପଢ଼ୁଛି ଦେଖ, ତୁମେ ନେକ୍ସଟ ଯେତେବେଳେ କ୍ଲାସ୍ କରିବି ତୁମକୁ ଯେମିତି ଇଜି ହେବ। ଓକେ, ତୁମେ ଡେଲି ମୁଁ ଯାହା ଛାଡ଼ୁଛି ଖାଲି ସେଗୁଡ଼ାକୁ ଦେଖ, ଆଉ କିଛି ଟେନସନ୍ ନାହିଁ। ଦେଖିବ ଇଂଲିଶ ଗ୍ରାମର, ଓଡ଼ିଆ ଗ୍ରାମର, ତୁମେ ପୋକ ହେଇକି ବାହାରିବ। Okay, she dash her husband for 15 minute. ଦେଖ, ସିଏ ଏଠି is beating ନା ହାଜ୍ ବିଟିଂ ନା have bin ନା ବିଟ୍ସ। ସେ କ'ଣ ନା 15 ମିନିଟ୍ ପର୍ଯ୍ୟନ୍ତ କ'ଣ କରୁଛି ନା ତା ସ୍ୱାମୀକି ମାରୁଛି। ଓକେ, ତାମାନେ ଏଇଠି କ'ଣ 15 ମିନିଟ୍ ପର୍ଯ୍ୟନ୍ତ, ତାମାନେ ଫର୍। ଏଇଟା ହେଲା ଗୋଟେ କଣ୍ଟିନ୍ୟୁଅସ୍ ୱାର୍କ, ଏଇଟା ହେଲା past perfect continuous tense. Okay, past perfect ମାନେ କ'ଣ ବସିବ ନା ହାଜ୍ ବିନ୍ ବିଟିନ୍ ନା has been beaten? Has been beating ହେବାର କରେକ୍ଟ ଆନ୍ସର୍। ଏଠି ହାଜ୍ ବିନ୍ ବିଟେନ୍ ହେବନି। ଏଇଟା ଯଦି ବୁଝିପାରୁଛ ନାହିଁ, ଯେତେବେଳେ ଗୋଟେ କାମଟା କଣ୍ଟିନ୍ୟୁଡ଼ ହେଉଥିବ ସମ୍ ଟାଇମ୍ ପର୍ଯ୍ୟନ୍ତ ପୂର୍ବରୁ।
ବା ଫ୍ରମ୍ the past, ଆଗରୁ। ଓକେ, ସୋ ସେଇ କେସ୍ରେ ବସିବ past perfect continuous, has been beating ବସିବ କରେକ୍ଟ ଆନ୍ସର୍। ବୁଝିପାରିଲେ? Clear? She dash her husband for 15 minute ଗଲା। ଦ ଇଂଲିଶ ଡ୍ୟାସ୍ ଇଂଲିଶ, ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ମୁଣ୍ଡ ଖରାପ କୋଶ୍ଚିନ୍ ଏଇଟା, ବହୁତ ଇଣ୍ଟରେଷ୍ଟିଂ। ଏଇଭଳିଆ କୋଶ୍ଚିନ୍ ହିଁ ଆସିବ ବାରମ୍ବାର, ମନେ ରଖିଥ। ଦ ଇଂଲିଶ ଡ୍ୟାସ୍ ଇଂଲିଶ, ମୁଁ କହିଥିଲି ଦେଖ, ଦ ମାନେ ହେଲା କ'ଣ ନା ଆର୍ଟିକିଲ୍। ଆମେ ଜାଣିଛନ୍ତି ଆର୍ଟିକିଲ୍ କେତେଟା? ଏ, ଆନ୍, ଦି। ଦ ହେଲା ଡେଫିନାଇଟ୍ ଆର୍ଟିକିଲ୍, ଏ ଆନ୍ ହେଲା ଇନଡିଫିନାଇଟ୍ ଆର୍ଟିକିଲ୍। ଇନଡେଫିନାଇଟ୍ ମାନେ ଯେଉଁଟା ନିର୍ଦ୍ଦିଷ୍ଟ ନୁହେଁ, ଦ ହେଲା ନିର୍ଦ୍ଦିଷ୍ଟ। ମୋତେ ସେ ଡକ୍ଟରଟା ମୋତେ ଭଲ କଲା, ସେଇ ଡକ୍ଟରଟା, ସେଇ ଡକ୍ଟରଟା, ସେଇଠି ବସିବ "The doctor cured me." କିନ୍ତୁ ଡକ୍ଟର ମୋତେ ଭଲ କରିଦେଲେ କରୋନା ଭାଇରସରୁ, ତାହେଲେ ଏଠି କ'ଣ ବସିବ? ଏ କି ଆନ୍ ବସିବ? ତୁମେ ଭାୱେଲ୍ ଦେଖିକି ବସିବ। ଡକ୍ଟର ପୂର୍ବରୁ ଏ ବସିବ, କାରଣ A E I O U ନାହିଁ। ବୁଝିପାରୁଛ କି ନାହିଁ? ତେଣୁ ଏଠି ଦେଖ, ଦ ଇଂଲିଶ, ତା ମାନେ ଗୋଟେ ଇଂଲିଶ ଲୋକକୁ ସେ ନିର୍ଦ୍ଦିଷ୍ଟ ବୁଝାଉଛି। ଏଠି ଇଂଲିଶ ମାନେ କ'ଣ ନା ଇଂଲିଶ ଯିଏ ଇଂଲିଶ ମ୍ୟାନ୍, ଗୋଟେ ଇଂଲିଶ ଲୋକ, ଗୋଟେ ବ୍ରିଟିଶ ଲୋକ। ସୋ ସେଇଥିପାଇଁ the English speak English. Okay, ଏଇ କୋଶ୍ଚିନ୍ ବହୁତ ଏକ୍ଜାମ୍ରେ ଆସେ। ଏ ହେଉଛି ୟାର କରେକ୍ଟ ଆନ୍ସର୍। ତାପରେ ଦେଖ, the rain comes dash the cloud. ବର୍ଷାଟା କେଉଁଠୁ ଆସେ? ବର୍ଷାଟା ହେଉଛି ମେଘରୁ ଆସେ। ମେଘରୁ ଆସେ, ଫ୍ରମ୍ ବା ଠାରୁ, ସି ହେବ ୟାର correct answer. The ship dash Robinson arrived on the island. Okay, ଦେଖ, ଯେଉଁ ସିପ୍ଟା କ'ଣ ହେଉଛି, comes dash the ice, sorry, the ship dash Robinson arrived on the island. ଏଇଠି ଦେଖ, ଏଇଠି ଗୋଟେ କମା ଦେଇଦେଇଛି ଦେଖ। ଓକେ, କମା ଦେଇଦେଇଛି ମାନେ କ'ଣ ନା ଯେଉଁ ସିପ୍ଟା ଭାଙ୍ଗି ଯାଇଥିଲା, ସେଇଥିରେ ହିଁ ରବିନସନ୍ ଆସିଲେ। ଏଇଠି କ'ଣ ହେବ? ହାଡ୍ ବିନ୍ ନା have been ନା ହାଭିଂ ନା ହାଜ୍ ବ୍ରୋକେନ୍? ଦେଖ, ଏଇଟା ଭାଙ୍ଗି ଯାଇଥିବା ସେ ସିପ୍ଟାରେ ଆସିଲେ। ଭାଙ୍ଗି ଯାଇଥିବା, ଭାଙ୍ଗି ଯାଇଥିବା ମାନେ the ship having broken. Okay, ବୁଝିପାରିଲ? କ୍ଲିଅର୍? ଏଇଟା ମାନେ ତା ମାନେ କହୁଛି ସିପ୍ ୱାଜ୍ ବ୍ରୋକେନ୍, ସେଇଥିରେ ହିଁ ରବିନସନ୍ ଆସିଲା। ତେଣୁ ସିପ୍ ୱାଜ୍ ବ୍ରୋକେନ୍, ୱାଜ୍ ତ ନାହିଁ, ତେଣୁ ସେଇଥି କେସ୍ରେ ହାଭିଂ ବ୍ରୋକେନ୍ ବସିବ। ବୁଝିପାରିଲ? Clear? The stars dash counted. Star ମାନଙ୍କୁ can be, can not be. ତୁମେ କ'ଣ ଷ୍ଟାର୍ ମାନଙ୍କୁ କାଉଣ୍ଟ କରିପାରିବ କି କରିପାରିବନି? ତେଣୁ ଆର କରେକ୍ଟ ଆନ୍ସର୍ can not be ହେବ। ବୁଝିପାରିଲେ? କ୍ଲିଅର୍? ଇଏ ଥିଲା ଆଜିର ଇଂଲିଶ ଗ୍ରାମାର କୋଶ୍ଚିନ୍। ତରବର ହେଇ କଲି, କାହିଁକିନା ମୋ ଟାଇମ୍ ନଥିଲା। ଦୁଇଥର ଏଇଟାକୁ ଭିଡ଼ିଓଟାକୁ କଲି, ଥରେ ହେଲାନି, ଭାରି ଚିଡ଼ ଲାଗିଲା। ତଥାପି ଆପଣମାନେ ଭଲ ପାଇବା ଯୋଗୁଁ ମୁଁ ବାରମ୍ବାର କରିବାକୁ ଇଚ୍ଛା ହେଉଛି। ଆଶା କରୁଛି ଆପଣମାନେ ଭଲ ପାଇବା ଏଇଭଳିଆ ଦେବେ। ଧନ୍ୟବାଦ। ପୁଣି ଦେଖା ହେବା ଗୋଟେ ଭିଡ଼ିଓ।